ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ତ ଆଜିର ବ୍ଲଗ୍ସ ପୁଣି ଷ୍ଟାର୍ଟ କରୁଛି ଗରମ ଭାତରୁ। କାଲି ହେଇଥିଲା ପଖାଳ ଭାତ, ଆଜି ହେଉଛି ଗରମ ଭାତ। ତ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି ଆଜି ଭାତ ସହିତ ମୋର କ'ଣ କ'ଣ ସବୁ ଆଇଟମ୍ ସାଇଡ଼୍ରେ ରହିଛି। ତ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ। ଆଉ ଯଦି କେଉଁ ଆଇଟମ୍ଟା କେମିତି କ'ଣ ବନାଯିବ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ୟୁଟ୍ୟୁବରେ ହିଁ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ବତେଇଦେବି। ଆଉ ତ ଫାର୍ଷ୍ଟ ଷ୍ଟାର୍ଟ କରୁଛି ଭାତ ପାଖରୁ। ବର୍ତ୍ତମାନ ହେଇଛି ମୋ ପାଖରେ ଗରମ ଭାତ। ଗରମ ଭାତ ସାଇଡ଼୍ରେ ରହିଛି ଡାଲି, ଡାଲି ସାଇଡ଼୍କୁ ରହିଛି ଘାଣ୍ଟ ତରକାରୀ, ଘାଣ୍ଟ ସାଇଡ଼୍ରେ ଅଛି ଆଳୁ ବନ୍ଧାକୋବି ତରକାରୀ, ତା ଟିକେ ପାଖକୁ ଅଛି ଫୁଲକୋବି ଆଳୁ ଭଜା, ତାର ବାଁ ପଟେ ରହିଛି ସାଲାଡ଼, ତାପରେ ରହିଛି ବଡ଼ି ଭଜା, ପୁଣି ଆସିଛି ଭାତ, ପୁଣି ଏପଟେ ଆସିଛି ସ୍ପେଶାଲ ଆମ୍ବୁଲ ଖଟା। ତ ଚାଲନ୍ତୁ, ତା ସାଇଡ଼୍ ଲୋକକୁ ଭୁଲିବାନି ଲଙ୍କା। ତ ଲେଟ୍ ନ କରିକି ଏ ଭିଡ଼ିଓ ଆପଣଙ୍କୁ ଦେଖାଉଛି ଆଉ କହୁଛି କେମିତି କ'ଣ ତା ଟେଷ୍ଟ ରହିଛି। ତ ବର୍ତ୍ତମାନ ମୋ ପାଖରେ ରହିଛି ଭାତ, ଆପଣଙ୍କୁ ଦେଖାଉଛି ଭାତକୁ ଡାଲି, ଇଏ ଗୋଟେ ବଢ଼ିଆ କମ୍ବିନେସନ୍। ଭାତ ସହିତ ଡାଲିର ମଜା ଅଲଗା, ବଢ଼ିଆ ଲାଗୁଛି। ତ ଏବେ ପାଖରେ ଅଛି ଘାଣ୍ଟ ତରକାରୀ, ଟମାଟୋ ମଧ୍ୟ ପଡ଼ିଛି। ବନ୍ଧାକୋବି ସହିତ ବାଦାମ ଖୁବ୍ ଭଲ ଲାଗେ। ବନ୍ଧାକୋବି, ଆଳୁ ଆଉ ବାଦାମ ଯଦି ପଡ଼ିଥାଏ ସେଥିରେ, ବଢ଼ିଆ ଲାଗୁଛି। ତାପରେ ସାଇଡ଼୍ରେ ଅଛି ଫୁଲକୋବି ଭଜା। ଶୀତ ଦିନରେ ଆପଣମାନେ ଦେଖିଥିବେ, ଶୀତ ଦିନରେ ଫୁଲକୋବି ଭଜା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏମିତି ହିଁ ଫୁଲକୋବି ଟିକେ ଅଧିକା ଚାଷ ବି ହୁଏ। ସାଲାଡ଼, କିନ୍ତୁ ସାଲାଡ଼ରେ ଟିକେ ଲୁଣ କମିଯାଇଛି, ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା କଥା, ମୁଁ ଦେଇନି। ଇଏ ହେଉଛି ଆମର ବଡ଼ି। ଆପଣମାନେ ଦେଖିଥିବେ ଶୀତ ଦିନେ ସମସ୍ତେ ଛାତ ଉପରେ ବଡ଼ି କରିଥାନ୍ତି, ବହୁତ ବଢ଼ିଆ ଲାଗେ। ଲାଷ୍ଟକୁ ଅଛି ଆମ୍ବୁଲ ଖଟା। ଆମ୍ବୁଲ ଖଟାରେ ଗୁଡ଼ କିମ୍ବା ଚିନି ଦେଇକି ପାଗ କରିକି ଯଦି ଆପଣ ଖଟାଟି କରିବେ, ଆହୁରି ସୁନ୍ଦର ଲାଗିଥାଏ। ୟା ପରେ ପରେ ମୁଁ ଆପଣଙ୍କୁ କିଛି ଦିନ ପରେ ଗୋଟେ ରେସିପି ବି ଆପଣଙ୍କୁ ବନେଇବା ଶିଖେଇବି, କେମିତି କ'ଣ ପ୍ରୋସେସ୍ରେ ବନା ହେଉଛି, ସେ ଭିଡ଼ିଓ ବି ଆପଣ ଦେଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଯାଇଛି 5:30, ମାନେ ଅଫିସ୍ ଛୁଟି ହେଇଗଲା। ତ ବର୍ତ୍ତମାନ ମୁଁ ଆସିଯାଇଛି ରରୁଆଁ ପୁଲ ପାଖାପାଖି ପହଞ୍ଚିଛି। ବର୍ତ୍ତମାନ ଏଇ ଜାଗାରେ ଗୋଟେ ଭିଡ଼ିଓ କରିଦେବା, କାହିଁକି ହଁ ଆଜିର ଭିଡ଼ିଓରେ ଆଉ ମଝିରେ କିଛି ହେଇପାରିଲାନି। ତ ଆଉ ଗୋଟେ ଜିନିଷ, ମୋର ଗୋଟେ ଯେଉଁ ବ୍ଲାକ୍ କଲର୍ ହେଲମେଟ୍ଟା ଥିଲା, ମୁଁ ଯେତେବେଳେ ଅଫିସ୍ ଆସିଲି ସେତେବେଳେ ହୋଟେଲ ଭୁଲିକି ପଳେଇ ଆସିଥିଲି। ତେଣୁ କରିକି ମୁଁ ଏବେ ଆଉ ଗୋଟେ ହେଲମେଟ୍ ନେଇଛି। ଏଇଟା କିଛି ଦିନ ପୂର୍ବରୁ କିଣିଥିଲି, କିନ୍ତୁ ମୋ ପାଖରେ ଏଇଟା ଥିଲା ବ୍ଲୁ କଲର୍ର। ତ ଦେଖନ୍ତୁ, ତ ଏଇ ହେଲମେଟ୍ଟି ଆଜି ପିନ୍ଧିକି ଯାଇଥିଲି, ଅବଶ୍ୟ ବହୁତ କମ୍ଫର୍ଟେବୁଲ୍ ଲାଗୁଛି, ଭଲ ଅଛି। ଯେମିତି ମୋଟୋ ଭ୍ଲଗିଂ କରାହେଉଛି, ହେଲମେଟ୍ରେ ହୋଲ୍ଡର ଲଗାହେଉଛି, ସେଇଭଳିଆ ଗୋଟେ ହୋଲ୍ଡର ଆଣିବାର ପ୍ରୋଗ୍ରାମ୍ ଅଛି। ଦେଖିବା କ'ଣ ହେଉଛି। ଯଦି ହୋଲ୍ଡର ଗୋଟେ ଆଣିଲି, ତାହେଲେ ଆଉ ଟିକେ ମୋତେ ଭ୍ଲଗିଂ କରିବା ପାଇଁ ସୁବିଧା ହେବ। ଏବେ ପହଞ୍ଚି ସାରିଛି ସଞ୍ଜୟ ଭାଇ ଦୋକାନ। ସଞ୍ଜୟ ଭାଇ ଦୋକାନକୁ ଚାଲନ୍ତୁ ଯିବା, ଦେଖିକି କହିବା ସେ କ'ଣ ବ୍ୟସ୍ତ ଅଛି ନା କ'ଣ ଅଛି। ତାକୁ ଗୋଟେ ଆଜି ପାର୍ଟି ଫାଟି ଗୋଟେ ଦେବା, ବହୁତ ଦିନ ଦେଇନି। ସଞ୍ଜୟ ଭାଇ, ନମସ୍କାର।
ନମସ୍କାର।
ଆଚ୍ଛା, ବ୍ୟସ୍ତ ଅଛ ବୋଧେ ନା?
ଚାଲିଛି ଟିକେ।
ଚାଲ ଟିକେ ଖାଇ ଖୁଆକି ଆସିବା।
କୁଆଡ଼େ ଯିବା?
ଚାଲ, ଆଜି ଛୋଲା ଭଟୁରା କ'ଣ ଗୋଟେ ଖାଇବା।
ଚାଲ।
ଆସ ଯିବା।
मिलते हैं।
मिलते हैं छोला भटूरा दुकान में, ସେଣ୍ଟର में।
के सेंटर में।
ଆଉ ତ ଚାଲ ଯିବା। ଛୋଲା ଭଟୁରା ଭଲ ଲାଗେ ସେଠି ଖାଇବା ପାଇଁ। ଆମେ ବହୁତ ଛୋଟବେଳୁ ସେଠି ଖାଉଛୁ, ମାନେ ପାଖାପାଖି ଆମେ କେତେ ବହୁତ ଛୋଟ ଥିଲେ ନାଇଁ କି?
ସ୍କୁଲରେ ପଢୁଥିଲୁ।
ସ୍କୁଲରେ ପଢ଼ୁଥିଲୁ, ମାନେ ଅଣ୍ଡା ବାଚ୍ଚା ଏଇ ସିଜନରେ। ତ ସେଇ ସମୟରୁ ଖାଉଛୁ, ଏବେ ବି ଖାଉଛୁ, ଭବିଷ୍ୟତରେ ବି ଖାଇବୁ। ପେଟ ବଢ଼ି ଚାଲିଛି ଆଉ ମନ ବି ବଢ଼ି ଚାଲିଛି। ଦେଖିବା କ'ଣ ହେଉଛି। ଆଉ ତ ଆମେ ବର୍ତ୍ତମାନ ଚାଲୁଛୁ, ବର୍ତ୍ତମାନ ଭଟୁରା ଖାଇବା ପାଇଁ ଯାଉଛୁ। ଆମେ ଚାଲୁଛୁ, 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 ଆମେ ଚାଲିଲୁ, ଚାଲୁଛୁ, ଚାଲି ଚାଲି ଥକି ଗଲୁଣି। ଆମେ କେଉଁ ଜାଗାଟା ଯାଉଛେ କିଅ? ପହଞ୍ଚିଗଲେ ନା? ପହଞ୍ଚିଗଲୁ, ଦେଖାଉଛୁ। ତ ବର୍ତ୍ତମାନ ପହଞ୍ଚି ସାରିଛି ଭଟରା ଦୋକାନ। ଭଟରା ଦୋକାନରେ ମୁଁ ପହଞ୍ଚିଛି, ମୋ ସାଙ୍ଗରେ ଅଛି ସଞ୍ଜୟ। ସଞ୍ଜୟ ଭାଇ, ହଁ। ଆଉ ବର୍ତ୍ତମାନ ଜିତେନକୁ କୁହାଯାଇଛି ଦୁଇଟା ପୁରା ବଢ଼ିଆ ସେ ଭଟରା ମାରିଦେବ, ଦୁଇଟା ଭଟରା ମାରିଦେ। ତ ଦେଖିବା, ଭଟରା ଖାଇବା ଆଉ କହିବା ପିଲାଟା କେମିତି କ'ଣ ବନଉଛି। ବଡ଼ୁ ବି ଆମର ଟିକେ ମୁଚକି ମୁଚକି ହସୁଛନ୍ତି। ହଁ, ତ ଚାଲନ୍ତୁ, ଆଉ ୱେଟ୍ ନ କରିବା, ଭୋକ ବି ଲାଗୁଛି, ଭଟରା ବି ଖାଇବା। ଆଉ।
ବର୍ତ୍ତମାନ ପ୍ରିପାରେସନ୍ ହେଉଛି।
ବୁଢାକେ ଫାଇନାଲ। ଏ ଟୁଙ୍ଗୁରୁଟା ଗୋଟେ ଅଛି, ତାକୁ ଉଠେଇବୁ।
କ୍ୟାମେରା করছি নাকি? ক্যামেরা করছে নাকি?
କ୍ୟାମେରା ଦେଖୁଛନ୍ତି ପରା।
ক্যামেরা করছি রুটিতে।
ତ ବର୍ତ୍ତମାନ ଭଟରା ପାଇଁ ଏଇ ସିଏ ଗଲା, ବହୁତ ସୁନ୍ଦର ଦେଖାଯାଉଛି।
রুটিতে ক্যামেরা আছে।
ତ ବର୍ତ୍ତମାନ ଆମର ମିସ୍ତ୍ରୀ ମଧ୍ୟ ରେଡି ହେଇଯାଇଛନ୍ତି ତାକୁ ତେଲରେ ପକାଇବା ପାଇଁ।
ତେଲଟା ଦେଖାଯାଉଛି ନା।
ଆମେ ଅପେକ୍ଷା କରିଛୁ ତେଲ ଆମର ଆବସେନ୍ସ ଭିତରେ ତେଲରେ ପଡ଼ିଗଲାଣି ଭଟରାଟା। ଖୁବ୍ ଶୀଘ୍ର ରେଡି ହେବା ପାଇଁ ଯାଉଛି। ଇଏ ପାଖାପାଖି ଆମର 60-70% ହେଇଗଲା। ଏ ପୁରା ବେଙ୍ଗ ଭଳିଆ ଫୁଲିଗଲା। ଆଉ ଗୋଟେ ବି ଭଟରା ରେଡି, ସିଏ ବି ଆସିଯାଇଛି ତା ଜାଗାକୁ। ପାଖାପାଖି 1-2 ମିନିଟ୍ ଭିତରେ ଆରାମସେ ସେ ତେଲରେ ରେଡି ହେଇଯାଉଛି।
ଏ ଭିଡିଓ।
ଭଟରା ହେଇଗଲା ରେଡି। ବର୍ତ୍ତମାନ ଗାର୍ନିସ୍ ହେବ। ତ ଭାଇ, ଟିକେ ଗାର୍ନିସ୍ କରିଦିଅ। କୁଆଡ଼େ ଗଲ?
ଚલો ଗାର୍ନିଶ କରେ।
ଗାର୍ନିଶ।
ପିଢି ଯେ ବୁଝି ପାରୁଛ ତୁମେ।
ବର୍ତ୍ତମାନ ପିଆଜ ହେଲା ରେଡି। ଘୁଗୁନି।
ଏଠି ବି ଦେଖେଇବ ନା କି?
ହଁ, ଛୋଲା ଭଟୁରା ଖାଇବାର ମଜା ଗୋଟେ ଅଲଗା।
ଖାଇଛୁ 4 ବର୍ଷ।
ଆମେ ଛୋଟବେଳୁ ଏଠି ଖାଇ ଆସୁଛୁ।
ଲଙ୍କା।
ଲଙ୍କା ଆପଣ ଖୁସି, ଯେତିକି ଖୁସି ଅଳ୍ପ ବହୁତ ଦେଇପାରିବେ। ବାସ୍, ରେଡି। ବାସ୍, ରେଡି ହେଇଗଲା ଭଟୁରା।
ଉଠ, ଟିକେ ସେଟ୍ କରିବ।
ସିଏ ପୁରା ଆମର ଖୁସି ଅଛି। ହଁ, ପୁରା ହିରୋ ରେଡି। ଆଉ ତ ବର୍ତ୍ତମାନ ସଞ୍ଜୟ ବାବୁ, ଆପଣ ପ୍ରଥମେ ଖାଇକି ଟେଷ୍ଟ କରିକି କୁହନ୍ତୁ, ତାପରେ ମୁଁ ଆପଣ ଖାଉ ଖାଉ ମୁଁ ଧରି ପକେଇବି।
ଡେଲି ଖାଉଛି ଆଉ।
ଆପଣ ତ ଡେଲି ଖାଆନ୍ତି? ହଁ।
ଏଇନା ଟିକେ ଆଗରୁ ଖାଇକି ଯାଇଥିଲି, ଆଉ ଥରେ ଖାଉଛି।
ଆଉ ଯେ ତାହେଲେ ଆହୁରି ବଢ଼ିଆ।
ବଢ଼ିଆ ହେଇଛି।
ଠିକ୍ ଅଛି ତ ରେଡ଼ି? ତାହେଲେ ଆମେ ମାଡ଼ିଯିବା, ଆଉ ଲେଟ୍ କରିବା ନାହିଁ।
ଡେରି କରନ୍ତୁ, ଥଣ୍ଡା ହେଇଯିବ।
ଠିକ୍ ଅଛି। ତ ମୋ ଜିନିଷଟି ରେଡ଼ି ହେଇଯାଇଛି, ଏବେ ଖାଇଦେବା।
ମାଲଟା ଥଣ୍ଡା ହେଇଯିବ।
ତ ଭଟରା ତ ଖାଇଦେଲୁ। ଖାଇସାରିଲା ପରେ ମୁଁ ଦେଖୁଛି ପର୍ସରେ ଆଉ ପଇସା ନଥିଲା, ଆଉ ତେଣୁ କରିକି ବର୍ତ୍ତମାନ ଫୋନ୍ପେରେ ଦେବା ପାଇଁ ପଡ଼ିବ। ଫୋନ୍ପେରେ ଦେଇଦେବା।
ହଉ ଦିଅ।
ଭାଇ, କେତେ ହେଲା?
20 ଟଙ୍କା।
20 ଟଙ୍କା ତ 20 ଟଙ୍କା ହେଇଛି। ଆଉ ଯାହା ବି ହଉ ଫୋନ୍ପେରେ ଦେଇଦେଉଛି, ଆଉ କ'ଣ କରାଯିବ?
ହଉ ଦିଅ ଦିଅ। କାଲିର ବି ଦେଇଦିଅ, ଏକାଥରେ ଆସି ଖାଇଦେବା।
ବର୍ତ୍ତମାନ ଏଇଟା ଗୋଟେ ସୁବିଧା ଯେ ଯେଉଁ ଜାଗାରେ ଆପଣଙ୍କର ମାନେ କ୍ୟାସ୍ ଧରିନଥିବେ, ଆପଣ ଫୋନ୍ପେରେ ବି ଦେଇପାରିବେ। ଆଉ ଆମ ଗାଁ ଏରିଆରେ ବି ସବୁ ଷ୍ଟାର୍ଟ ହେଇଗଲାଣି, ତ ସେଇଟା ବହୁତ ଭଲ କଥା। ଦିନକୁ ଦିନ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଚାଲିଛି। ଆଉ ଯାହା ବି ଓଭରଅଲ୍ ଭଟରାଟା ବହୁତ ସୁନ୍ଦର ଲାଗିଲା ଖାଇବା ପାଇଁ। ହେଇଯାଇଛି।
ହେଇଗଲା, ହେଇଗଲା ତ।
କ୍ୟାମେରାରେ ବି ଦେଖେଇଦେବା ଭାଇ, ହେଇଗଲା, ଦେଖିଦିଅ, ଚେକ୍ କରିଦିଅ। ଆଜିକାଲି ବହୁତ ଫ୍ରଡ଼୍ ହେଉଛି, ତ ଦେଖି ଚାହିଁକି ଟିକେ କ୍ୟାସ୍ ଦେଖେଇବେ। ଆଉ ତ ଏଠି ଆମର ବହୁତ ଦର୍ଶକ ମାନେ ମୁଁ ଦେଖୁଛି ବହୁତ ଜଣ ଖାଇବା ପାଇଁ ଆସୁଛନ୍ତି। ତ ଓଭରଅଲ୍ ସବୁଦିନ ସନ୍ଧ୍ୟାରେ ଭିଡ଼ ଜମେ। ତ ଆମେ ପଚାରି ବୁଝିବା କେମିତି କ'ଣ ଟେଷ୍ଟ ରହିଛି। ଜଣେ ଛୋଟ ପିଲା ବି ଖାଉଛି। ଭାଇ, କେମିତି ଲାଗୁଛି? ଭଲ ଲାଗୁଛି। ତୁମେ ଏଠି ଆଗରୁ ଆସୁଛ? ଠିକ୍ ଅଛି। ଭାଇ, ଟେଷ୍ଟ କେମିତି ରହିଛି?
ଭଲ ଅଛି।
ଭଲ ଅଛି। ଆଉ କ'ଣ ଖବର ବାବୁ, କେମିତି କ'ଣ ଟେଷ୍ଟ?
ମସ୍ତ।
ମସ୍ତ। ହଁ, ଓକେ, ରେଡ଼ି ରେଡ଼ି।
ରେଡି।
ଠିକ୍ ଅଛି।
ହେଲା ତ।
ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି ଥାଉ। ଆର ଭିଡ଼ିଓ ଆପଣ କାଲି ଦେଖିବେ।